କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପଞ୍ଚାୟତ ସମିତି ସଭା ଗୃହ ଭିତରେ ଆଜି ତୃତୀୟ ସାଧାରଣ ସଭା ଅନୁଷ୍ଠିତ ହେଉଥିବା ବେଳେ ଗେଟ୍ ବାହାରେ ବ୍ରାହ୍ମଣସାହି ପଞ୍ଚାୟତର ବଡ଼ ନାଉକଣା ଗ୍ରାମର ମହିଳାମାନେ ଯୋଗାଣ ଅଧିକାରୀ ଦେବୀପ୍ରସାଦ ଦାସଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣି ଧାରଣାରେ ବସିଥିବା ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା। ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିଭା ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାଧାରଣ ବୈଠକରେ ବିଡ଼ିଓ ସମୀର କୁମାର ବେହେରା ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ଧ୍ରୁବ ସାହୁ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ କୁମାର ପ୍ରତିହାରୀ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଗଣେଶ ଗୁଡ଼ିଆ, ଜିଲ୍ଲା ପରିଷଦ ସଭ୍ୟ ସୁରେନ୍ଦ୍ର ପ୍ରସାଦ ରାଉତ, ଖୁକୁମିନା କହଁର ପ୍ରମୁଖ ଯୋଗ ଦେଇଥିଲେ। ଡାକ୍ତର ରଶ୍ମିରଞ୍ଜନ ମହାନ୍ତି, ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ ସମେତ RWSSDO ତଥା ବିଭିନ୍ନ ବିଭାଗର ଅଧିକାରୀମାନେ ବୈଠକରେ ଯୋଗ ଦେଇଥିଲେ। ସରପଞ୍ଚ ନିରଞ୍ଜନ ରାଉତ, ସୁଶ୍ରୀ ସଙ୍ଗୀତା ମହାପାତ୍ର, କୈଳାସ ପରିଡ଼ା ଓ ଦିଲୀପ ରାଉତଙ୍କ ସମେତ ସମସ୍ତ ସରପଞ୍ଚ ଓ ସମସ୍ତ ସମିତି ସଭ୍ୟ ଓ ସଭ୍ୟା ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିବା ସହ ନିଜ ନିଜର ପଞ୍ଚାୟତର ଉନ୍ନୟନ ଯୋଜନା ପାଇଁ ଚିଠା ଉପସ୍ଥାପନ କରିଥିଲେ। ଏହି ବୈଠକରେ ବିଶେଷ କରି ଜଳ ଓ ପରିମଳ ବ୍ୟବସ୍ଥା ସାଙ୍ଗକୁ ଉନ୍ନୟନ କାର୍ଯ୍ୟ ସମ୍ବନ୍ଧରେ ଗୁରୁତ୍ୱ ଦିଆଯାଇଥିଲା। ଅପରପକ୍ଷରେ ବୈଠକରେ ବିଧାୟକଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିବାବେଳେ ବାହାରେ ମହିଳାମାନେ ଯୋଗାଣ ଅଧିକାରୀଙ୍କ ବିରୋଧରେ ଧାରଣାରେ ବସିଥିଲେ ମଧ୍ୟ ସେ ନେଇ ବୈଠକରେ କୌଣସି ଆଲୋଚନା କରାଯାଇ ନାହିଁ କିମ୍ବା ଧାରଣାକାରୀଙ୍କ ନିକଟକୁ ଆସି କୌଣସି ପଦକ୍ଷେପ ଗ୍ରହଣ ନ କରିବା ଦୁଃଖ ଓ ପରିତାପର ବିଷୟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ାରୁ ସ୍ୱସ୍ତିକ ରିପୋର୍ଟର ସମୀର କୁମାର ପ୍ରଧାନଙ୍କ ରିପୋର୍ଟ।